ହରିୟାଣାର ବିଜେପିର ଐତିହାସିକ ବିଜୟ ପଛରେ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହତ୍ୱପୂର୍ଣ୍ଣ ଭୂମିକା। ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ନିର୍ବାଚନ ଜିତି ଇତିହାସ ରଚିଛି ବିଜେପି। 10 ବର୍ଷ ଶାସନରେ ରହିବା ପରେ କୌଣସି ପାର୍ଟିକୁ ଏଭଳି କମ୍ବ୍ୟାକ୍ କରିବା ନିଶ୍ଚିତ ଭାବେ କାଠିକର ପାଠ। ହେଲେ ଏହାକୁ କରି ଦେଖାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପୂର୍ବରୁ ହରିୟାଣା ପ୍ରଭାରୀ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର। ଆଉ ଗ୍ରାଉଣ୍ଡ ଜିରୋରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ବିଜେପିର ବିଜୟ ପାଇଁ ତିଆରି କରିଥିଲେ ଷ୍ଟ୍ରାଟେଜି।
ହରିୟାଣାରେ ବିଜେପିର ଐତିହାସିକ ବିଜୟ ପଛରେ ଧର୍ମେନ୍ଦ୍ରଙ୍କର ଷ୍ଟ୍ରାଟେଜି। ନିର୍ବାଚନ ବେଳେ ଚୁପଚାପ ରହି କରିଦେଲେ ଚମତ୍କାର। ପ୍ରଭାରୀ ଭାବେ ଦାୟିତ୍ୱ ନେଲେ, ଦଳୀୟ କର୍ମକର୍ତ୍ତାଙ୍କ ସହ ଗ୍ରାଉଣ୍ଡ ଜିରୋରେ ଚଟ୍ଟାଣ ଭଳି ଠିଆ ହେଲେ। ଗୋଟେ ଗୋଟେ ବୁଥକୁ ମନିଟର କରିଥିଲେ ନିଜେ ଧର୍ମେନ୍ଦ୍ର। ବଡ଼ ରାଲି ନ କରି ସଂଗଠନକୁ ମଜବୁତ କଲେ, ଜନତାଙ୍କ ଭିତରେ ତିଆରି କଲେ ବିଜେପି ପାଇଁ ଜାଗା। ହରିୟାଣା ବିଜେପିର ଐତିହାସିକ ବିଜୟ ପଛରେ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା। ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ନିର୍ବାଚନ ଜିତି ଇତିହାସ ରଚିଛି ବିଜେପି। 10 ବର୍ଷ ଶାସନରେ ରହିବା ପରେ କୌଣସି ପାର୍ଟିକୁ ଏଭଳି କମ୍ବ୍ୟାକ୍ କରିବା ନିଶ୍ଚିତ ଭାବେ କାଠିକର ପାଠ। ହେଲେ ଏହି ଚମତ୍କାର କରି ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହରିୟାଣାରେ ବିଜେପିର ଏହି ବମ୍ପର ଜିତ୍ ପଛରେ ରହିଛି ଧର୍ମେନ୍ଦ୍ରଙ୍କର ଷ୍ଟ୍ରାଟେଜି। ଗତ ଜୁନ୍ 16 ତାରିଖରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରିୟାଣାର ପ୍ରଭାରୀ ଦାୟିତ୍ୱ ଦିଆଗଲା, ସେତେବେଳେ ବିଜେପି ପାଇଁ ଏଥର ନିର୍ବାଚନ ଜିତିବା ସେତେଟା ସହଜ ଅନୁଭବ ହେଉନଥିଲା। କିନ୍ତୁ ପ୍ରଭାରୀ ଦାୟିତ୍ୱ ନେବା ପରେ ହରିୟାଣାରେ ଅତି ନୀରବ ଭାବେ ନିଜର କାମ ଆରମ୍ଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ହରିୟାଣାର ତିନି କୋଣରେ ଅର୍ଥାତ୍ ରୋହତକ, ପଞ୍ଚକୁଲା ଓ କୁରୁକ୍ଷେତ୍ରରେ ନିଜର କ୍ୟାମ୍ପ ଅଫିସ କରିଥିଲେ ଧର୍ମେନ୍ଦ୍ର। ଏଥିସହ ରାଜ୍ୟର ଛୋଟ ବଡ଼ ପ୍ରତିଟି ଘଟଣାକୁ କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଆଲୋଚନା କରି ସମସ୍ୟାର ତୁରନ୍ତ ସମାଧାନ କରାଇଥିଲେ। ଏହି ସମୟରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଛୋଟ ଛୋଟ ବୈଠକ କରି ସେମାନଙ୍କୁ ବିଜୟର ସୂତ୍ର ବତାଇଥିଲେ। ଧର୍ମେନ୍ଦ୍ରଙ୍କର ନେତୃତ୍ୱରେ ଏକ ଟିମ୍ ହରିୟାଣା ବିଜେପିରେ ଅସନ୍ତୁଷ୍ଟ ନେତାଙ୍କୁ ମନାଇବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲା। ଦୁର୍ବଳ ବୁଥକୁ ଚିହ୍ନଟ କରି କିଭଳି ସେଠାରେ ସଂଗଠନକୁ ମଜବୁତ କରାଯାଇପାରିବ, ସେ ନେଇ ପୁରା ଦମ୍ ଲଗାଇ ଦେଇଥିଲେ ଧର୍ମେନ୍ଦ୍ର। ପ୍ରତି ବୁଥକୁ ନିଜେ ମନିଟର କରୁଥିଲେ। ବଡ଼ ରାଲି ନ କରି ଛୋଟ ଛୋଟ ବୈଠକ କରିବା ସହ ଦଳୀୟ କର୍ମକର୍ତ୍ତାଙ୍କୁ ଦେଉଥିଲେ ବିଜୟର ସୂତ୍ର।
निश्चित तौर पे धर्मेंद्र प्रधान जी और जितने भी हमारे वहाँ पे दायित्व में रहे, उनका अथक प्रयास रहा है और विशेष करके तो हरियाणा की जनता, जिन्होंने भारतीय जनता पार्टी को आशीर्वाद दिया है पुनः, उनका भी सारा श्रेय उनको जाता है। और हमारी जो टीम है, धर्मेंद्र प्रधान जी और उनकी जो टीम जो वहाँ पे लगी हुई थी, उनके अथक प्रयास से ये सफलता हासिल हुई।
ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ହରିୟାଣାରେ ମଧ୍ୟ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ହରିୟାଣାର ଇନଚାର୍ଜ, ଆମର ଓଡ଼ିଶାର ମାଟିର ବରପୁତ୍ର, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଯେଉଁ କହନ୍ତି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆଣ୍ଡ କୋଅର୍ଡ଼ିନେସନ୍, ତାର ପରାକାଷ୍ଠା ସେ ଦେଖେଇଛନ୍ତି ଏବଂ ହରିୟାଣାରେ ଆଜି ବିଜୟ ହେଇଛି।
ଲୋକଙ୍କୁ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ସଚେତନ କରିବା ସହ ସେମାନଙ୍କ ଆସ୍ଥାଭାଜନ ହୋଇପାରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ରଙ୍କର ଏହି ଷ୍ଟ୍ରାଟେଜି ହରିୟାଣାରେ ବିଜେପିକୁ ଦେଇଛି ଐତିହାସିକ ବିଜୟ। ଲଗାତାର ତୃତୀୟ ଥର ପାଇଁ କ୍ଷମତା ହାତେଇଛି ବିଜେପି। ନିଶ୍ଚିତ ଭାବେ ହରିୟାଣା ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ବିଜୟର ଶ୍ରେୟ ଯାଉଛି। Bureau report, News 7।